ଏତେ ଗହଳି ଚାଲିଛି ଏଠି କଣ ପାଇଁ? କଣ ଚାଲିଛି ଏଠି ସବୁ? ଏଟା ଘର ନା ଗାଁ ଯାତ୍ରା ପଡିଆ?
ଜେଜେମା,
ରାତି ଅଧରେ କି ପାଲା ଚାଲିଛି ଏଠି?
ଜେଜେମା, ଜେଜେମା, ପ୍ଲିଜ ପ୍ଲିଜ ଟିକେ ଚୁପ୍ ରହ ଜେଜେମା। ତ ଜୋର ପାଟି କଲେ ତମର କାଶ ଉଠୁଛି ନା? କାହିଁ ଜୋର ପାଟି କରୁଛ?
ଆଚ୍ଛା, ତତେ ଖାଲି ମୋରି ପାଟି ଦେଖାଯାଉଛି, ଆଉ ରାତି ଅଧରେ ତାରିଣୀ ଏଠି ଯୋଉ ପାଲା ଚଲେଇଛି ସେଇଟା ତତେ କିଛି ଦେଖାଯାଉନି?
ଜେଜେମା, ଜେଜେମା, ପ୍ଲିଜ ପ୍ଲିଜ।
ଏ ତାରିଣୀ ଏ ଘରକୁ ଗୋଟେ ଶନି ଗ୍ରହ ହେଇକି ଆସିଛି।
ଜେଜେମା, ପ୍ଲିଜ।
ସିଏ ଆସିଲା ଦିନଠୁ ନା ମୁଁ ଟିକେ ଶାନ୍ତିରେ ବସି ପାରୁଛି, ନା ମୁଁ ଶାନ୍ତିରେ ଶୋଇ ପାରୁଛି।
ଜେଜେମା, ଜେଜେମା, ତମେ ଚୁପ୍ ରୁହ, ମୁଁ ତା ସାଙ୍ଗେ କଥା ହଉଛି। ଆଚ୍ଛା।
ନା, ତୁ ତା ସାଙ୍ଗରେ କିଛି ବି କଥା ହବୁନି, ତୁ ତା ସାଙ୍ଗରେ କେବେ ବି କଥା ହବୁନି। ଏ ସ୍ତ୍ରୀ ଲୋକ ଆମ ପାଇଁ ଅଶୁଭ ରୂପ, ଆମ ଜୀବନରୁ ସବୁ ସୁଖ ଶାନ୍ତି ଇଏ ଛଡେଇ ନେଇ ସାରିଲେଣି।
ହଉ, ତମେ ଟିକେ ଚୁପ୍ ରୁହ ଜେଜେମା, ବହୁତ କାଶ ହଉଛି, ଚୁପ୍ ରୁହ। ଏସବୁ କ'ଣ ହଉଛି? କ'ଣ ଦରକାର ଥିଲା ଏତେ ରାତିରେ ଏମିତି ସବୁ କରିବା? ରାତି ଏତେ ହେଲାଣି, ସମସ୍ତେ ଶୋଇଛନ୍ତି, ଏତେ ପାଟି କଲେ ସମସ୍ତେ ନିଦ ଭାଙ୍ଗିଯିବନି? ସମସ୍ତେ ପାଟି କରିବେନି? ସତରେ ଏସବୁ କରୁଛ, କାଲି ସକାଳେ ଯଦି କରିଥାନ୍ତ କ'ଣ ଅସୁବିଧା ହେଇଥାନ୍ତା? ଟିକେ ବୁଝିବାକୁ ଚେଷ୍ଟା କର।
ଯାହା ହେଇଛି ବହୁତ ବଢ଼ିଆ ହେଇଛି। ଆଚ୍ଛା କରି ପାନି ଦେଇଛି ଏ ବୁଢ଼ୀ ଆଜି ତାରିଣୀକୁ। ଆଉ ଏ ପିଲାମାନଙ୍କୁ, ଏମାନଙ୍କୁ ତ ଠିକ୍ ଏଇଆ ହିଁ ଦରକାର ଥିଲା। ଭାରି ଚାଲି ଆସିଥିଲେ ଏଠିକି ତାରିଣୀର ବର୍ଥଡେ ସେଲିବ୍ରେଟ୍ କରିବାକୁ।
ଯାଅ ଯାଅ, ସବୁ ଯାଅ ଯାଅ। ଜେଜେମା, ଚାଲ ତମେ ଆସିଲ, ଆସ, ଡ୍ରେସ୍ ନେବ।
ଆରି ଯୋଗୁ ଏ ଘରୁ ଦିଟା ମୁଣ୍ଡ ଯାଇଛି। ମତେ ଲାଗୁଛି ଏବେ ଆଉ ଗୋଟାଏ ମୁଣ୍ଡ ଯିବ, ଆଉ ସେଇ ମୁଣ୍ଡ ହଉଛି ମୁଁ।
ଜେଜେମା।
ଜେଜେମା।
ରହ ସେଠି, ଚୁନା ଗୋଟେ।
ଜେଜେମା, ଚୁପ୍ ହେଇଯାଅ, ପ୍ଲିଜ୍ ପ୍ଲିଜ୍।
ତୋ ଭଳି ସ୍ତ୍ରୀ ଲୋକ ମୋ ପାଖକୁ ଆସିବା ଦରକାର ନାହିଁ। ଦୂରେଇକି ରହ ମୋଠୁ, ଦୂରେଇକି ରହ।
ପ୍ଲିଜ୍ ଟିକେ ଚୁପ୍ ହେଇଯାଅ ପ୍ଲିଜ୍। ଚାଲ, ତୁମେ ଚାଲ, ରୁମ୍ ଚାଲ, ରେଷ୍ଟ ନେବ, ତମ ଦେହ ଭଲ ନାହିଁ। ଜେଜେମା, ଆସ ଆସ, ମୋ ସାଙ୍ଗେ ଆସ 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 ଆସ।
ଜେଜେମାଙ୍କର କ'ଣ ହେଇଛି? ଦେହ ଖରାପ ଅଛି କି?
ହଁ, ଜେଜେମାଙ୍କ ଦେହ ଭଲ ନାହିଁ। କାଇଁ, ତୁ କ'ଣ ଏ କଥା ଜାଣିନୁ?
ନାଇଁ, ମୁଁ ଏ କଥା ବିଲକୁଲ ଜାଣିନି।
କେମିତି ଜାଣିବୁ ତୁ? ଜେଜେମାଙ୍କ ପାଇଁ ତୋ ମନରେ କ'ଣ ଚିନ୍ତା ଅଛି?
ତୁ ତ ଖାଲି ଦିନ ରାତି କହି ବୁଲୁ, ମୁଁ ଏ ଘରର ବୋହୂ, ଏ ଘରର ବୋହୂ, ମୁଁ ଘରର ବୋହୂ କେମିତି ଚଳିବା କଥା, କ'ଣ ସବୁ କରିବା କଥା, ସେସବୁ ଚିନ୍ତା କରିବା ପାଇଁ ତୋ ପାଖେ ସମୟ କାହିଁ?
ମୋହନା, ଘରର ବୋହୂକୁ କଣ କଣ ସବୁ ନଜର ରଖିବାକୁ ପଡେ ତୁ ତାକୁ ସବୁ ବତେଇ ଦେ।
ଜେଜେମା, ମୁଁ ଏସବୁ କିଛି ବି କରିନି। ଏସବୁ ତ ପିଲାମାନେ।
ଚୁପ୍ କର। କ'ଣ ପିଲାମାନେ? ସବୁ କଥାରେ ଖାଲି ପିଲାମାନେ, ଏଇଟା କଲେ, ସେଇଟା କଲେ, ଏଇଟା କଲେନି। ହଁ, ତାଙ୍କ ନାଁ ନେଇକି ସବୁବେଳେ ପାର ପାଇଯାଉଛୁ। ପିଲାମାନେ ଅଜ୍ଞାନୀ, ହେଲେ ତୋର ତ ବୁଦ୍ଧି ସୁଦ୍ଧି ଅଛି ନା? ଆରେ ରାତି ଅଧ ଏଇଟା, ଦିନ ସାରା ସମସ୍ତେ ଏ ଘରେ କାମ କରୁଛନ୍ତି, ଟାୟାର୍ଡ ହେଇଯାଉଛନ୍ତି, ରାତିରେ ସମସ୍ତେ ଟିକେ ଶାନ୍ତିରେ ଶୋଇବେ। ତା ଛଡ଼ା ଜେଜେମାଙ୍କୁ ବୟସ ହେଲାଣି, ତାଙ୍କର ପୁଣି ଦେହ ଭଲ ନାହିଁ। ଏ କଥା ତ ତୁ ଟିକେ ଚିନ୍ତା କରିବା କଥା ନା? ଏ କଥା ତ ତୁ ପିଲାମାନଙ୍କୁ ବୁଝେଇ ଦେଇ ପାରିଥାନ୍ତୁ ନା ଯେ ଏତେ ଜୋରେ ପାଟି କରିବାଟା ଠିକ କଥା ନୁହେଁ ବୋଲି।
ରୂପମ, ତୁ ଶୀଘ୍ର ଏଠୁ ଚାଲ। ଆକୁ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଉଛି। ଶୀଘ୍ର ଚାଲ ଏଠୁ, ଚାଲ।
ଠିକ ଅଛି।
ପିଲାମାନଙ୍କ ସାଙ୍ଗରେ ତୁ ବି ପିଲା ହେଇଗଲୁ ନାଇଁ? ଲାଗି ପଡ଼ିଥିଲୁ ବର୍ଥଡେ ସେଲିବ୍ରେସନ କରିବା ପାଇଁ। ବାଇ ଦ we, ତୋ ବର୍ଥଡେ ଗିଫ୍ଟ ହିସାବରେ ତୋତେ ଯେଉଁ ଆଜି ବେଜିତ ଗିଫ୍ଟ ମିଳିଛି, ସେଥିପାଇଁ ମନ ଖରାପ କରିନୁ ତ ତୁ? ସେମିତିରେ ବି ତୋ ଦିନ ଆଜି ଭାରି ଖରାପ ଚାଲିଛି। ହଁ, ୟା ପୂର୍ବରୁ ଡାଇନିଂରେ ବେଜିତ, ପୁଣି ଏବେ ବର୍ଥଡେ ସେଲିବ୍ରେସନ କରୁ କରୁ ବେଜିତ। ଲାଜ ଟିକେ ବି ଲାଗୁନି ନା ତତେ?
ମୋହନା, ତୋର ପ୍ରତ୍ୟେକଟି କଥାର ମୁଁ ମୁହଁ ତୋଡ଼ ଜବାବ ଦେଇପାରିଥାନ୍ତି, କିନ୍ତୁ ଏ ସମୟରେ ଜେଜେମା ତୋତେ ଏ ଅଧିକାରଟା ଦେଇଛନ୍ତି, ସେଥିପାଇଁ ମୁଁ ଚୁପ୍ ଥିଲି। କିନ୍ତୁ ଏବେ ଜେଜେମା ଏଠୁ ଯାଇସାରିଲେଣି, ଭଲ ହବ ତୁ ବି ଏଠୁ ଚୁପଚାପ ଚାଲିଯା।
Go to hell, Tarini. Go to hell, Tarini. Go to hell, dear Tarini. Go to hell, Tarini. ଶାଶୁ ମା, ସମସ୍ତେ ତ ପଳେଇଲେଣି, ତମେ କଣ ପାଇଁ ଏଠି ହେଇଛ? ଓ, ଅପେକ୍ଷା କରୁଛ କି କେକ୍ ଖାଇକି ଯିବ?
ବଢ଼ିଆ ପ୍ଲାନିଂ କରିଥିଲେ ଆମେ ବଡ଼ ମାମାଙ୍କୁ ସରପ୍ରାଇଜ୍ ଦେବା ପାଇଁ। ବଡ଼ ମାମାଙ୍କର ବାର୍ଥଡେ ପାଇଁ କେତେ ଆରେଞ୍ଜମେଣ୍ଟ କରିଥିଲେ, ହେଲେ।
ହଁ ବୀର, ଆମ ଆରେଞ୍ଜମେଣ୍ଟ ଦେଖି ବଡ଼ ମାମା ବହୁତ ଖୁସି ହେଇଯାଇଥିଲେ। ଆମେ ତ ତାଙ୍କୁ ସରପ୍ରାଇଜ୍ ବି କରିଦେଇଥିଲେ।
କିନ୍ତୁ ଆମରି ଭୁଲ ଯୋଗୁଁ ମାଙ୍କ ବାର୍ଥଡେରେ ଗିଫ୍ଟ ବଦଳରେ ବଡ଼ ଜେଜେମାଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିଲା। ହଁ ତାରା, ଆମେ ଭାବିଥିଲେ ମାଙ୍କୁ ଆଜି ଖୁସି କରିବା ପାଇଁ, ଆମରି ଯୋଗୁଁ ମାଙ୍କୁ ଆଜି ଗାଳି ଶୁଣିବାକୁ ପଡ଼ିଲା, ସମସ୍ତଙ୍କ ଆଗରେ ଅପମାନିତ ହେବାକୁ ପଡ଼ିଲା।
ତୁ ଏକଦମ ଠିକ୍ କଥା କହୁଛୁ ତାରିଣୀ। ବଡ଼ ମାମାଙ୍କୁ ଖୁସି ହେବାର ଦେଖି ଆମେ ବହୁତ ଏକ୍ସାଇଟେଡ୍ ହେଇ ପାଟିତୁଣ୍ଡ କଲେ, ଆଉ ସେଇଥିପାଇଁ ବଡ଼ ଜେଜେମା ବିରକ୍ତ ହେଇ ଆସି ବଡ଼ ମାମାଙ୍କୁ ଗାଳି କଲେ, ଆଉ ଆମର ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ସବୁ ଭୁଲ ମୋର ବୀର। ତମେମାନେ କାହିଁକି ଅଯଥାରେ ମନ ଦୁଃଖ କରୁଛ? ମୋତେ ହିଁ ବହୁତ ଭାବିଚିନ୍ତି ଏଇ ପ୍ଲାନିଂ ବନେଇବାର ଥିଲା। ସେଇ ଅନୁସାରେ କାମ କରିଥିଲେ ଏତେ ଜୋରରେ ପାଟିତୁଣ୍ଡ ହେଇନଥାନ୍ତା କି ବଡ଼ ଜେଜେମା ରାଗି ବି ନଥାନ୍ତେ, ଆଉ ଆମମାନଙ୍କ ପାଇଁ ବଡ଼ ମାଙ୍କୁ ଗାଳି ବି ଶୁଣିବାକୁ ପଡ଼ିନଥାନ୍ତା।
ତ ଏବେ ତାହେଲେ ଆମେ କ'ଣ କରିବା ନେହା ଦିଦି?
ଆମକୁ ଏବେ ଗୋଟେ କାମ କରିବାକୁ ପଡ଼ିବ ତାରିଣୀ।
ହଁ ଯେ, କିନ୍ତୁ କ'ଣ କରିବାକୁ ପଡ଼ିବ ସେଇଟା ତ ଆଗେ କହ ନା।
ଏବେ ଆମ ସମସ୍ତଙ୍କୁ ଏକାଠି ହେଇ ବଡ଼ ଜେଜେମାଙ୍କ ପାଖକୁ ଯିବାକୁ ପଡ଼ିବ, ଆଉ ଆମେ ଯେଉଁ ଭୁଲ କରିଛେ ସେଥିପାଇଁ କ୍ଷମା ବି ମାଗିବାକୁ ପଡ଼ିବ।
ଏବେ ଯିବା?
ନା ତାରା, ଏବେ ନୁହେଁ। ବଡ଼ ଜେଜେମା ଏବେ ନିଦରେ ଶୋଇଥିବେ, ଆଉ ଏମିତିରେ ବି ତାଙ୍କ ଦେହ ଭଲ ନାହିଁ। ସୋ ଏଇ ଟାଇମ୍ରେ ତାଙ୍କୁ ଡିଷ୍ଟର୍ବ କରିବାଟା ଜମା ବି ଠିକ୍ ହେବନି। ବରଂ ଆମେ ସମସ୍ତେ କାଲି ସକାଳେ ବଡ଼ ଜେଜେମାଙ୍କ ପାଖକୁ ଯିବା ଆଉ ତାଙ୍କୁ କ୍ଷମା ମାଗି ନେବା, ହେଲା?
ଜେଜେମା, ତମେ ଚୁପ୍ ରୁହ, ମୁଁ ତା ସାଙ୍ଗେ କଥା ହଉଛି। ଆଚ୍ଛା।
ନା, ତୁ ତା ସାଙ୍ଗରେ କିଛି ବି କଥା ହବୁନି। ତୁ ତା ସାଙ୍ଗରେ କେବେ ବି କଥା ହବୁନି।
ଆଜି ମୋର ବର୍ଥଡେ, ରୁପମି କଥା ଜାଣିଛନ୍ତି, ତାପରେ ବି ସେ ମୋତେ ୱିଶ୍ କଲେନି। ଠିକ୍ ଅଛି, ଜେଜେମା ଥିଲେ ବୋଲି ସେ ୱିଶ୍ କଲେନି, I understand, କିନ୍ତୁ ସେ ଗଲା ପରେ ତ ମୋତେ ବର୍ଥଡେ ୱିଶ୍ କରିପାରିଥାନ୍ତେ ନା? ଚାହିଁଥିଲେ ଗୋଟେ ମେସେଜ ଦେଇପାରିଥାନ୍ତେ, ପର୍ସନାଲି ଆସି ମୋତେ ୱିଶ୍ କରିପାରିଥାନ୍ତେ। କିଛି ବି ନାହିଁ, ସିମ୍ପଲି ଆଭଏଡ଼ କରି ଏଠୁ ପଳେଇଲେ। ପୁରା ତ ଆଜ୍ଞାଧୀନ ଛାତ୍ର। ଆଉ ଜେଜେମା କହିଦେଲେ ଆଉ ଇଏ ପଳେଇଲେ।
ଆଜି ମୋର ବର୍ଥଡେ, ରୂପମ ଜାଣିଛନ୍ତି, ତାପରେ ବି ସେ ମୋତେ ଆଭଏଡ଼ କଲେ। ଏମିତି କେମିତି ଯେ ୱିଶ୍ ବି କଲେନି? ନାଇଁ, ଇଏ ଅନ୍ୟାୟ ରୂପମ। ଜାଣି ଶୁଣି ତ ମୋତେ ୱିଶ୍ କରିବନି, ସେମିତି ହେଇପାରିବନି। ମୁଁ ଦେଖିବି ତମେ ମୋତେ କେମିତି ୱିଶ୍ କରିବନି। ୱିଶ୍ ତ ତମକୁ କରିବାକୁ ହିଁ ପଡ଼ିବ। ୟାକୁ ହିଁ କୁହନ୍ତି ଭାଗ୍ୟ। ଭାଗ୍ୟ ତ ନୁହଁ, ଦୁର୍ଭାଗ୍ୟ। ଯେଉଁ ରୁମ୍ ଦିନେ ମୋର ଥିଲା, ସେ ରୁମ୍ ବାହାରେ ମୋତେ ଠିଆ ହେଇକି ଠକ୍ ଠକ୍ କରିବାକୁ ପଡ଼ୁଛି କବାଟକୁ। କିନ୍ତୁ ମୁଁ ବି ହାର ମାନିବିନି। ମୋ ନିଜ ଭାଗ୍ୟକୁ ମୁଁ ନିଜେ ତିଆରି କରିବି। ଓହୋ, ଖୋଲ ରୂପମ। କ'ଣ ହେଇଛି? ଏତେ ରାଗ କ'ଣ? ରୂପମ, ଆଜି ମୋର birthday and you know that. ତାପରେ ବି ତମେ ମୋତେ ୱିଶ୍ କଲନି। ୱିଶ୍ କର ନା ପ୍ଲିଜ୍। ରୂପମ, ପ୍ଲିଜ୍ ୱିଶ୍ କର, ହ୍ୟାପି ବର୍ଥଡେ କୁହ। ରୂପମ, ପ୍ଲିଜ୍। କଥା ହବନି ମୋ ସହିତ? କଥା ହବନି ମୋ ସହିତ? ଆରେ, କାହିଁ ରାଗୁଛ ଯେ? ଆରେ ବାବା, ମୁଁ ଭୁଲ କରିନି କିଛି। ସେ ସବୁ ପିଲାମାନଙ୍କର ପ୍ଲାନ୍ ଥିଲା, ସେମାନେ ମୋତେ ସରପ୍ରାଇଜ୍ ଦେଉଥିଲେ। ତା ଛଡ଼ା ଜେଜେମାଙ୍କର ଦେହ ଖରାପ ବୋଲି ଆମେ କେହି ବି ଜାଣିନଥିଲୁ। ମୁଁ ସେମାନଙ୍କୁ କେତେ ମନା କଲି ଜାଣିଛ? ଆରେ ପିଲେ, ପାଟି କରନି, ସମସ୍ତେ ଶୋଇଛନ୍ତି, ଉଠି ପଡ଼ିବେ, ଜେଜେମା ବିଗିଡ଼ିବେ। କିନ୍ତୁ ଛୁଆମାନଙ୍କ କଥା ତ ତମେ ଜାଣିଛ, ସେମାନେ ତାଙ୍କର ହ୍ୟାପି ବର୍ଥଡେ କହିକି ୱିଶ୍ କରିଚାଲିଲେ, ପାଟି କରିଚାଲିଲେ। ମୋର କିଛି ଭୁଲ ନାହିଁ। ଆଉ ଯେଉଁ ଭୁଲ ମୁଁ କରିନି, ତମେ ସେଇ ଭୁଲର ଶାସ୍ତି ମୋତେ କାହିଁ ଦେଉଛ କହିଲ? ପ୍ଲିଜ୍ ୱିଶ୍ କର ନା, ହ୍ୟାପି ବର୍ଥଡେ କୁହ ନା ପ୍ଲିଜ୍। ରୂପମ, ସେଇଥିପାଇଁ କହୁଛି ୱିଶ୍ କର, ହ୍ୟାପି ବର୍ଥଡେ କୁହ। ଫୋନ୍ କ'ଣ ଧରୁଛ? ରୂପମ, ମୋ ଆଡ଼େ ଅନାଅ। ଆରେ ପ୍ଲିଜ୍ ହ୍ୟାପି ବର୍ଥଡେ କୁହ ନା ପ୍ଲିଜ୍। ରୂପମ, ଜେଜେମା କହିଲେ ବୋଲି ତମେ ମୋ ସହିତ କଥା ହବନି? ହଁ, କୁହ ନା ହ୍ୟାପି ବର୍ଥଡେ। ମୁଁ ତମକୁ କହୁଛି, ତମେ କାହିଁ ମୋତେ ଆଭଏଡ଼ କରୁଛ? ହଁ, ମୋ କଥା କାହିଁ ଶୁଣୁନ? ରୂପମ, ଇଆଡ଼େ ଅନାଅ। ଆରେ ମୁଁ ତମକୁ କହୁଛି, ତମେ ଇଆଡ଼େ ସିଆଡ଼େ କ'ଣ ଅନଉଛ ଯେ? ଓ, ପାଣି ପିଇବ କି? ଦେଖ, ହଉ ହଉ ହେଲା। ତମେ ମୋ ହଜବେଣ୍ଡ, ରୋମାନ୍ସ ନହେଲା ନାହିଁ, ୱିଶ୍ ତ କରିପାରିବ ନା? ରୂପମ।